ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସାରସକଣା ପଞ୍ଚାୟତ ସମିତି ଛକ ନିକଟରେ। ଏଠି ଉପସ୍ଥିତ ଅଛନ୍ତି ସାରସକଣା ନିର୍ବାଚନ ମଣ୍ଡଳୀର ସାରସକଣା ଅଞ୍ଚଳର ବହୁ ଜନସାଧାରଣ, ବୁଦ୍ଧିଜୀବୀ। ଆମେ ତାଙ୍କ ସହିତ କଥା ହେବା ସାରସକଣାରେ କ'ଣ ରହିଛି ସ୍ଥିତି। ଜଣେ ଆପଣ ଏ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ, ଏ ଅଞ୍ଚଳ ଜନସାଧାରଣ ହିସାବରେ ଆପଣଙ୍କ ଲୋକଙ୍କର କ'ଣ ମୌଳିକ ଅସୁବିଧା ରହିଛି ଯାହା ଆପଣ ଜଣାଇବେ?
ମୌଳିକ ସୁବିଧା ବହୁତ କିଛି ରହିଛି, ସେ ବହୁତ କିଛି ରହୁଛି, ସେମିତିକି କହିହେବନି, ଯେ ଯାହାର ମନ ଇଚ୍ଛା।
ଜିନିଷ ପାଇଁ ଲୋକ ହଇରାଣ ହରକତ ହେଉଛନ୍ତି ଏଠାରେ?
ହଇରାଣ ସବୁଥିରେ ହଇରାଣ ହେଉଛନ୍ତି।
କ'ଣ ସେ
ସବୁ ପ୍ରକାର।
ଏଠି ଆପଣ ଯାହାଙ୍କୁ ନିର୍ବାଚିତ କରି ପଠାଇଥିଲେ, ଆପଣଙ୍କର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେ ଆପଣଙ୍କ ସହିତ କେତେ ମାତ୍ରାରେ ଆପଣଙ୍କ ସୁଖ ଦୁଃଖରେ ସାମିଲ ଅଛନ୍ତି?
ସେ ତ ଆସୁଛନ୍ତି, ତାଙ୍କର କେତେ ଜଣଙ୍କର କେତେ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେଇମାନଙ୍କ ସହିତ ଯାହା ଚାଲିଛି ଆଉ।
କ'ଣ ଆପଣ ଚାହିଁବେ? ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଆପଣ କ'ଣ ପରିବର୍ତ୍ତନ ଉପରେ ଚାହିଁବେ, କ'ଣ ଚାହିଁବେ ଆପଣ?
ଦେଖିବା ଯାହା ଯେମିତି ହେବ ଆଉ।
ଗୋଟିଏ ପଟେ ଲୋକ କହୁଛନ୍ତି, ଗୋଟିଏ ପଟେ ନରେନ୍ଦ୍ର ମୋଦି ଦେଶର ବିକାଶ କରୁଛନ୍ତି, ଅନ୍ୟ ପଟେ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରୁଛନ୍ତି। ଆପଣଙ୍କର କ'ଣ ରହିବ ମତାମତ ସେ ନେଇ?
ସବୁ ତ କେନ୍ଦ୍ର ଆଉ ରାଜ୍ୟରେ ଚାଲିଛି ଖେଳ ଆଉ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବା ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି?
ରାଜନୈତିକ ସ୍ଥିତି ଯଦି କହିବେ ଆପଣ ଦେଖନ୍ତୁ, ଆମର ଏଠିକାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ଭଲ ନାହିଁ ତା କାରଣ ହେଉଛି ଏଠି ଗୋଟେ ମାନେ କ'ଣ କହିବି, ଗୋଟେ ରାଜନୈତିକ ଦଳର ସ୍ଥିତି ଚାଲିଛି ଏଠି, ଯେଉଁଟାକି ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ବିଜେଡ଼ି ସରକାର, ତାଙ୍କ ରାଜ ହିଁ ଚାଲିଛି ଏଠି। କିନ୍ତୁ ବିଜେପିର ଆମର ଏଠି ସାଂସଦ ଅଛନ୍ତି, MLA ଅଛନ୍ତି, କିନ୍ତୁ ତାଙ୍କର ରାଜ କିଛି ଚାଲେନି, ତାଙ୍କର କିଛି କାମ ହିଁ ଏଠି ହୁଏନି।
ଆପଣ ଭୋଟ ଦେଇକି ଆପଣଙ୍କ ସାଂସଦ ଏବଂ ବିଧାୟକ ନିର୍ବାଚିତ କରିଥିଲେ, ଆପଣଙ୍କ ନିଶ୍ଚିନ୍ତ ଆଶା ଥିବ ସେ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବେ, ଠିଆ ହେଇ ରହିବେ, ଆପଣଙ୍କର ଦୁଃଖ ସୁଖ ଦୂର କରିବେ। ତ ଆପଣଙ୍କର ସାଂସଦ ଏବଂ ବିଧାୟକ ଆପଣଙ୍କ ସହିତ କେତେ ମାତ୍ରାରେ ଜଡ଼ିତ ଅଛନ୍ତି?
ଜଡ଼ିତ କହିଲେ ସାଂସଦ ତ କେବେ ଆସନ୍ତି ନାହିଁ ଏଠିକି, ପ୍ରଥମ କଥା କହିଲି। ଯେହେତୁ ସେ ଜଣେ ମନ୍ତ୍ରୀ ପାହ୍ୟାର ଲୋକ, ବର୍ତ୍ତମାନ ଆସୁନାହାନ୍ତି। ଯଦିଓ ଆମର ବିଧାୟକ ଆସୁଛନ୍ତି, ସେମିତି କୌଣସି କର୍ମୀଙ୍କ ସାଙ୍ଗରେ ଯୋଗାଯୋଗ ତାଙ୍କର ନାହିଁ। ନିର୍ଦ୍ଦିଷ୍ଟ ଲୋକଙ୍କ ସାଙ୍ଗରେ କିଛି ଯୋଗାଯୋଗ ଅଛି, ସେଇମାନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତି, ବାସ୍ ପଳାନ୍ତି।
କ'ଣ ଏଠି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଯାହା ଆପଣ ଜଣାଇବେ?
ଉନ୍ନୟନମୂଳକ କାର୍ଯ୍ୟ କହିଲେ ଆପଣଙ୍କର ଏଠି ଆମେମାନେ ଜାଣୁନି, ନିର୍ଦ୍ଦିଷ୍ଟ ଲୋକ କିଛି ଅଛନ୍ତି, ସେଇମାନଙ୍କର ତତ୍ତ୍ୱାବଧାନରେ ଚାଲେ, ସେଇମାନେ ତାଙ୍କର କାମ କରନ୍ତି, ସେଇମାନେ ବିଧାୟକ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି, ସେଇମାନଙ୍କର ଇଏ ହିଁ ଚାଲେ। ଆମମାନଙ୍କ କିଛି କର୍ମୀମାନଙ୍କର କିଛି ଏଠି ଅବଦାନ ନାହିଁ ଏଠି।
କ'ଣ ଏଠି ମୌଳିକ ସମସ୍ୟା ରହିଛି ଯାହା ଲୋକଙ୍କର, ଯେଉଁଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି?
ମୌଳିକ ସମସ୍ୟା କହିଲେ ତ ବହୁତ ଆଜ୍ଞା ଅଛି, ସେଇଟା କେଉଁ ବିଷୟରେ କହିବି କ'ଣ କହିବି ସେଇଟା ତ ମୁଁ ଜାଣିପାରୁନି। ପାନୀୟ ଜଳ ତ ପ୍ରଥମ। ଦ୍ୱିତୀୟ କଥା ହେଲା ଆପଣଙ୍କର ଏଠି କିଛି ଲୋକ ଅଛନ୍ତି ଆପଣ ଯେଉଁଟାକି ବଡ଼ ବଡ଼ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି, ଯେଉଁମାନଙ୍କର ଗରିବ ଖଟିଖିଆ ତାଙ୍କର କିଛି ନାହିଁ, ଏଇ ହ୍ୱିଲ୍ ଚେୟାରରେ ବୁଲୁଛନ୍ତି, ସେମାନେ ବର୍ତ୍ତମାନ ଆବାସ ଯୋଜନା ପାଇନାହାନ୍ତି। ବହୁତ କିଛି ସମସ୍ୟା ଏଠି ଅଛି।
ଆଉ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପାଖେଇ ଆସିଲେ ଭୋଟରମାନଙ୍କ ମନରେ ଉତ୍କଣ୍ଠା ବଢ଼ିଯାଏ କି କିଭଳି ହେବ, କିଭଳି ହେବ ସାଧାରଣ ନିର୍ବାଚନ, କାରଣ 5 ବର୍ଷରେ ଥରେ ସେମାନେ ଭୋଟ ଦେଇଥାନ୍ତି। ତ ଆଉ ଯେମିତି ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ସେ ନେଇ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ପରିବର୍ତ୍ତନ ଚାହିଁବେ ନା ଆପଣ ଏଇ ସମାନ ଧାରାରେ ଚାଲିବେ?
ଦେଖନ୍ତୁ, ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଲୋକ ସାଧାରଣତଃ ନରେନ୍ଦ୍ର ମୋଦିଙ୍କୁ ଲୋକ ଭଲ ପାଉଛନ୍ତି, ବିଜେପିକୁ ଭଲ ପାଉଛନ୍ତି। ତ ଓଡ଼ିଶାରେ ତ ନବୀନ ସରକାରଙ୍କର ରାଜ ଚାଲିଛି, କ'ଣ ହେବ ସେଟା ତ ମୁଁ କହିପାରୁନି, କିନ୍ତୁ ଭାବୁଛି ଯେ ପରିବର୍ତ୍ତନ ନିଶ୍ଚିନ୍ତ ଓଡ଼ିଶାରେ ହେବ।